ଆପଣମାନଙ୍କୁ ଟେଷ୍ଟି ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚଣା ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ 200 ଗ୍ରାମ ଚଣା ବା କାବୁଲି ବୁଟ ନେଇଛି। ସେଥିରେ ପାଣି ଦେଇ 7ରୁ 8 ଘଣ୍ଟା ଆମେ ଭିଜେଇକି ରଖିବା। 200 ଗ୍ରାମ ଚଣା ଆପଣ 3 ଜଣଙ୍କ ପାଇଁ ଆରାମସେ ପ୍ରସ୍ତୁତ କରିପାରିବେ। ଭିଜା ଯାଇଥିବା ଚଣା ଏବଂ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି ନେଇ ପ୍ରେସର କୁକରରେ ସ୍ଲୋ ଫ୍ଲେମ୍ରେ ଆମେ 5ରୁ 6ଟି ହୁଇସିଲ୍ ଦ୍ୱାରା ତାକୁ କୁକ୍ କରିନେବା। ହୋଟେଲ ପରି ଚଣା ମସଲା ବା ଛୋଲେର କଲର୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସେଥିରେ ଗୋଟେ କପଡ଼ାରେ କିଛି ଚା ପତିକୁ ବାନ୍ଧି ଆପଣ ସେ ସିଝିଲା ବେଳେ ପକାଇଦେବେ, ଦେଖିବେ ପୁରା ପରଫେକ୍ଟ କଲର୍ ଆସିଯିବ। ଏବେ ମସଲା ପାଇଁ ମୁଁ ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦା ଏବଂ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରି ନେଇଛି। ଏବେ ମସଲା ପାଇଁ ମୁଁ ରସୁଣ, ଅଦା ଏବଂ ସେଥିରେ କିଛି ପିଆଜକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। କରେଇକୁ ପ୍ରଥମେ ଗରମ କରିନେବା। କରେଇ ଗରମ ହେଇଗଲା ପରେ ସେଥିରୁ 3ରୁ 4 ବଡ଼ ଚାମଚ ତେଲ ନେବା। ତେଲ ଟିକେ ଅଧିକା ନେଇଥିବା। ତେଲ ଗରମ ହେଇଗଲା ପରେ ତେଜପତ୍ର, ଗୁଜୁରାତି ଏବଂ ଡାଲଚିନିକୁ ପକାଇବା। ଆପଣ ଚାହିଁଲେ ଏଥିରେ ଆଉ କିଛି ଗୋଟା ମସଲା ମଧ୍ୟ ପକାଇ ପାରିବେ। ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ଆପଣ ଚାହିଁଲେ ଏ ପିଆଜକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ, କିନ୍ତୁ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବେନି, ଦରଦରା ଗ୍ରାଇଣ୍ଡିଙ୍ଗ କରିଥିବେ। ଏବେ ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଆମେ ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟକୁ ବର୍ତ୍ତମାନ ପକାଇକି ତାକୁ କଷିବା। ମସଲାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇକି ତାକୁ ଟିକେ କଷିବା। କଷି ହେଇଗଲା ପରେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ଦେଇକି ତାକୁ ଆଉ ଟିକେ ସମୟ କଷିବା। ଟମାଟୋ ପ୍ୟୁରି ଦେଲେ ଆମର ଗ୍ରେଭିଟା ଟିକେ ଥିକନେସ୍ ଆସିଥାଏ। ଏବେ ସେଇ ମସଲାରେ 1 ଚାମଚ ନାଲି ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚଣା ମସଲା ବା ଛୋଲେ ମସଲା ଏବଂ ହାଫ୍ ଚାମଚ ହଳଦୀ ଦେଇ ତାକୁ ଟିକେ ସମୟ କଷିବା। ଲାଷ୍ଟରେ ଆମେ 1 ଚାମଚ କସୁରୀ ମେଥିକୁ ପକାଇ ତାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ଏବେ ମସଲାର କଲର୍ କେତେ ବଢ଼ିଆ ହେଇଗଲାଣି ଏବଂ ତେଲ ମଧ୍ୟ ମସଲାରୁ ଅଲଗା ହେଇଗଲାଣି। ଏବେ ସିଝେଇକି ରଖିଥିବା ଚଣାକୁ ଆମେ ସେଥିରେ ବର୍ତ୍ତମାନ ପକାଇ ନେବା। ଚଣାରେ ସିଝା ଯାଇଥିବା ପାଣିକୁ ମଧ୍ୟ ଆପଣ ନଷ୍ଟ କରିବେନି, ସେଥିରେ ପକାଇ ନେବେ। ଏବେ 5ରୁ 6ଟି କାଜୁର ପେଷ୍ଟକୁ ଆମେ ସେଥିରେ ଦେଇଦେବା। କାଜୁ ପେଷ୍ଟ ଦେବା ଦ୍ୱାରା ଆମର ମସଲାର କନସିଷ୍ଟେନ୍ସି ଠିକ୍ ହୋଇଥାଏ ଏବଂ ଗ୍ରେଭି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚଣା ଏବଂ ମସଲା ଭଲସେ ସିଝିଗଲାଣି, ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଥିକନେସ୍ ଆସିଗଲାଣି। ବର୍ତ୍ତମାନ ସେଥିରେ କିଛି ଗରମ ମସଲା, କଟା ଯାଇଥିବା ଧନିଆ ପତ୍ରକୁ ପକାଇ ନେଇ ଗ୍ୟାସକୁ ଅଫ୍ କରିନେବା। ଆପଣ ଏଇ ଗରମ ଗରମ ଛୋଲେକୁ ପୁରୀ, ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଧନ୍ୟବାଦ।